ଆମ ମାଉସୀ। ମୁଁ କହିଲି, ନାଇଁ, ଏଇଟା ହିଁ ଦରକାର, ଏଇଟା ଯଦି ନେବ କୁହ। ତ ସିଏ କ'ଣ କଲା, ଗୋଟେ ବିୟର ଆଣିଲା ଏବେ ତା ନିଜ ପାଇଁ। ଗୋଟେ କ'ଣ କଥା, ଆମେ ହିନ୍ଦୁ, ମୋତେ ପଚାରିଲା ହିନ୍ଦୁ ନା ଖ୍ରୀଷ୍ଟିଆନ, ମୁଁ କହିଲି ହିନ୍ଦୁ। ତ ତାପରେ ସେ ଗୋଟେ କ'ଣ ମୋତେ କହୁଛନ୍ତି, ମୁଁ ବୁଝିପାରୁନି, ସେ ଟ୍ରାନ୍ସଲେଟ୍ କରି କହିବେ।
ଭାଇ, କଥାବାର୍ତ୍ତା ତ ଆମ ଭିତରେ ଚାଲିଥାଏ, କିନ୍ତୁ ଅନେକ ଜିନିଷ ମୁଁ ତାଙ୍କର ବୁଝିପାରୁନଥାଏ। ଆଉ ଯେତେବେଳେ ବୁଝିପାରୁନଥାଏ, ହଁ ହଁ ମାରିକି ଚୁପ୍ ହେଇଯାଉଥାଏ।
ସେ କ'ଣ କହିଲା ବୁଝିପାରିଲିନି, କିନ୍ତୁ କୁଏତ କଥା ଖାଲି କହୁଛନ୍ତି। କ'ଣ କୁଏତର ଗୋଟେ ଲୋକର ଫଟୋ ଦେଖେଇଲା, ତାଙ୍କ ରିଲେଟିଭ୍ କି friend, your husband?
Only friend, same same you.
Friend, friend.
Yeah.
Your friend. ସେ କ'ଣ ଦେଖାଉଛି ମୁଁ ବୁଝିପାରୁନି, ଖାଲି ମୁଁ ହୁଁ ହାଁ ମାରିଦେଉଛି, ଆଉ କ'ଣ କରିବି? ଆଜି ମାଉସୀ ପୁରା ଖୁସି ହେଇଯାଇଛନ୍ତି। ଆଉ ମୁଁ ତାଙ୍କୁ କହିଲି, ମାଉସୀ, ତମେ ଦେଖାଯାଉନ 50 ଭଳିଆ, ପୁରା ଖୁସି। ଆରେ, ମାଉସୀ ଫଟୋ ଉପରେ ଫଟୋ ଦେଖେଇଲେଣି। ମୋର ବହୁତ ଆଗରୁ ଇଚ୍ଛା ଥିଲା ଯେ ଏଇ ଜାଗାରେ ଥରେ ଆସି ବସିବି। ମୁଁ ଏଇପଟେ ଯିବା ଆସିବା କରେ, କିନ୍ତୁ କେବେ ବି ବସେନି। ଆଜି କଣ୍ଟେଣ୍ଟ କରିବା ଚକ୍କରରେ ଆସି ବସି ପଡ଼ିଲି। ମାଉସୀ ସାଙ୍ଗରେ ସାଙ୍ଗ ହେଇଗଲା। ମାଉସୀ ମୋଠୁ 80 ବାଟର ଗୋଟେ ବିୟର ପିଇଦେଲା। ଆଉ ପିଇଦେଲା ପିଇଦେଲା, ଆଉ କ'ଣ, ମୋତେ କଣ୍ଟେଣ୍ଟ ପାଇଁ ବସିକି ତାକୁ ଟିକେ ମଜା କରିବା ପାଇଁ ଇଚ୍ଛା ଥିଲା, ତ କରିଦେଲି ଆଉ।